ଏଇ ତ ସଲମାନ।
ସଲମାନ, ଆରେ ଏପଟେ ନା, ଏପଟେ ନା।
ଆରେ ଏଇଠି କଣ?
ଆରେ ମୁଁ ତୋ ପାଇଁ ଚିକେନ ଆଣିଛି, ଚିକେନ।
ଚିକେନ? ପଳା ପଳା। ନାଇଁ ନାଇଁ ନାଇଁ, ବୁଢା ଡିମ୍ବଟା ଖାଉନୁ, ଗୋଇଠା ଖାଇବୁ।
ବହୁତ ଦିନ ହେଲାଣି କୁକୁଡ଼ା ଖାଇନି।
ଆବୁ ଆବୁ, କିଏ ଗୋଟେ ଆସୁଛି।
କଣ କରିବା ତାହେଲେ?
ଆବୁ, ଗୋଟେ କାମ କରିବା, ଏ ଚିକେନ ପାର୍ସଲକୁ ଏତେ ଜୋରରେ ଫିଙ୍ଗିବା ଯେ ସିଧା ଯେ ସଲମାନ ହାତରେ ପଡିବ।
ଫିଙ୍ଗିବା? ଇନଶାଆଲ୍ଲାହ।
ଏଇ ଦେଖ ସାଙ୍ଗ, ଆକାଶରେ କୁକୁଡ଼ା ଉଡୁଛି।
ଚିକେନ ଭଳିଆ ଆସୁଛି।
Cut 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 cut.
ଟିକେ ଖୋଲି।
ହେ ଲିଙ୍ଗା ମ୍ୟାନେଜର, ହେଇ ହେଇ ହେଇ
କଣ ମତେ ଦେଖି ଲୁଚେଇଲୁ? ଏଟା ପଛଆଡେ କଣ? ଲିଙ୍ଗା, ଲିଙ୍ଗା ଦେଖା, ଲିଙ୍ଗା ଦେଖା, ଲିଙ୍ଗା ଦେଖା, ଦେଖା। ଭଲ ଦଶା ଅଛି ଯଦି ଦେଖା।
କୁଆଡେ ହାତ ପୁରଉଛୁ?
ହେଇ, ଇଏ କଣ?
ବରା, ସିଙ୍ଗଡ଼ା, ପିଆଜି।
ଖାଇକି ପେଟ ଭାରି ପଡିଲାଣି। ବହୁତ ଦିନରୁ ତୁଣ୍ଡିରେ ଟିକେ ବାଜି ନଥିଲା ବରା ସିଙ୍ଗଡ଼ା, ଆଜି ଟିକେ ଖାଇଦବା। ଆଉ କଣ, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାବା, ବୋଲ ହରି।
ଟିଙ୍ଗା, ସେଗୁଡା କାନି, ତୋ ପଇତା ଉତୁରି ଯିବ ରେ।
ଆରେ ଥନ୍ତଲା, ଫୁଲ କରେ ଭଲ କି।
ଏ ବରା ସିଙ୍ଗଡ଼ା ପିଆଜି ମୁଁ ଖାଇବିନି, ମତେ ଲାଗୁଛି ପୁରୋହିତ ଦଳଙ୍କୁ ଦେବି, ପଟେଇବି, ତାଙ୍କ ପାଖରୁ କଥାଟା ଆଦାୟ କରିବି ବାସ୍।
ଆରେ ଶୀଘ୍ର ସାରେ।
ହୟ ପୁରୋହିତ, ବୋଲ ହରି। ମାର୍କେଟକୁ ଯାଇଥିଲି, କହିକି ସିଙ୍ଗଡ଼ା, ପକୁଡି, ବାଇଗିଣୀ, ବରା ଏମିତି ନେଇ ଯାଇଛି, ଖାଇବନି କି? ନିଅ ନିଅ ନିଅ।
ଏଟା ବରା ନୁହଁ କି ସିଙ୍ଗଡ଼ା ନୁହଁ,
ଇଏ ପୁରା ଚିକେନ ପକୋଡା।
ଚିକେନ।
ବ୍ରାହ୍ମଣ ହେଇକି ଆମକୁ ବରା ପିଆଜି ବଦଳରେ ଦଉଛ ରାମ ପକ୍ଷୀ ପକୋଡା। ବ୍ରାହ୍ମଣ ଗଣ ଫୋପାଡ଼।
ହରି ବୋଲ ହରି।
ଆରେ ଆରେ,
ଆମିଷ? ହେ ଭଗବାନ, ଘରେ ପୂଜା ପାଠ ସବୁ ଚାଲିଥିଲା ବେଳେ କିଏ କିଏ ଅପକର୍ମ କରିଛେ?
ଯଜମାନ, ଆମେ ହେଲୁ ନୈଷ୍ଠିକ ବ୍ରାହ୍ମଣ, ଆମ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ହୁଏନି। ରାମ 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 ରାମ।
ଏଇ ଟିଙ୍ଗା ନନା ଆଜ୍ଞା, ଏଇ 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 ଆଜ୍ଞା, ଆମକୁ ବରା ସିଙ୍ଗଡ଼ା କହିକିରି ଏସବୁ ଦେଇଥିଲେ।
ବୋଲ ହରି। ଆଜ୍ଞା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ, ମୁଁ ଆଜ୍ଞା ରାମ ପକ୍ଷୀ ସ୍ପର୍ଶ କରିବି? ଏଇ ଲିଙ୍ଗା ମ୍ୟାନେଜର ମତେ କହିଲା ଏଗୁଡ଼ା ବରା ସିଙ୍ଗଡ଼ା, ମୁଁ ଦେଇଦେଲି ଆଜ୍ଞା।
ଟିଙ୍ଗା ନନା ମିଛ କଥା କାହିଁ କହୁଛନ୍ତି? ଆପଣଙ୍କୁ ଯଜ୍ଞ କରିବାକୁ ଦିଆହେଲାନି ବୋଲି ଆପଣ ଆମ ମ୍ୟାନେଜରଙ୍କୁ ଦୋଷ କାହିଁ ଦଉଛନ୍ତି?
ଆଜ୍ଞା ମହାପ୍ରଭୁ, ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ।
ଆପଣ ଚୁପ୍ ରୁହନ୍ତୁ। ଆଙ୍କୁ ବାଏଁ ବାଏଁ ଟେକି ନେଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସ।
ଶୁଣୁନାହାନ୍ତି ମୋ କଥା ଟିକେ।
ଆପଣ ଯାଆନ୍ତୁ।
ବୋଲ ହରି। ଏଇ ଲିଙ୍ଗା ମ୍ୟାନେଜର, ବ୍ରାହ୍ମଣ ସନ୍ତାନ ପଚାରି ଲାଗୁଛି ରେ, ପୋକ ପଡିବ ତୋ ଦିହରେ, ବିପାକ ନର୍କ ଭୋଗିବୁ, ମରିବୁ ରେ ଲିଙ୍ଗା ମ୍ୟାନେଜର।
ଯାରେ ଟିଙ୍ଗା, ତୋ ଭଳିଆ ବହୁତ ଦେଖିଛି ଇଏ ଲିଙ୍ଗ।
ନିଜକୁ ଓକିଲ ବୋଲି କହିବାକୁ ଲାଜ ଲାଗୁନି? ଫ୍ରଡ କୋଉଠିକାର। ଭଗବାନଙ୍କୁ ଡାକୁଛି ତମର ଏ ଘରଟା ଭୁଷୁଡ଼ି ପଡୁ, ଆଉ ତମେମାନେ ମୋରି ପରି ଯାଇ ଭଡ଼ା ଘରେ ରୁହ, ତାପରେ ଯାଇ ବୁଝିବ ଭଡ଼ାଟିଆଙ୍କ ଦୁଃଖ।
ପ୍ଲିଜ ସେମିତି କୁହନ୍ତୁନି, ମୋ ଡାଡିଙ୍କ ପାଇଁ ମୁଁ କ୍ଷମା ମାଗୁଛି। ଓ ସରି, ନାଇଫ୍।
ରଖ ଏ ତମ କ୍ଷମା। ଭଡ଼ାଟିଆଙ୍କୁ ଏମିତି ବ୍ୟବହାର କରିବ କାହିଁକି? ପୁଣି ହାତ ଯୋଡ଼ି କ୍ଷମା ମାଗିବ କାହିଁକି? ଏଇ ରଖ ତମ ଚାବି, ଆଉ ଏଇ ନିଅ ତମ ଭଡ଼ା, ଗଣି ଦିଅ, ମତେ ମୁକ୍ତି ଦିଅ।
20 ଦିନ କ'ଣ ଭଡ଼ା ଦେଲେ? ଆଟଲିଷ୍ଟ ଗୋଟେ ମାସର ଭଡ଼ା ଦିଅନ୍ତୁ।
ହୟୋ, ପୁରା ମାସଟେ ରହିଲେ ସିନା ପୁରା ମାସକର ଭଡ଼ା ଦେବି। ପୋଲିସ ଷ୍ଟେସନରେ ଚୋର ତସ୍କରକୁ ଯେତିକି ଟର୍ଚର କରୁନାହାନ୍ତି, ତାଠୁ ବେଶୀ ଟର୍ଚର କରୁଛନ୍ତି ତମ ବାପା।
ଓକିଲାତିଆ ଲୋକ ତ ଟିକେ ଏକ୍ସଟ୍ରା ଗପନ୍ତି।
ଏକ୍ସଟ୍ରା?
ହଁ।
ଏକ୍ସଟ୍ରା? ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଓକିଲକୁ ଦେଖିଲି ଯିଏକି ବସ୍ ଷ୍ଟାଣ୍ଡରେ ଯାଦୁ ମଲମ ବିକାଳିଠୁ ବି ବେଶୀ ରାଉ ରାଉ ହଉଛନ୍ତି।
ଏଇ ଆଡଭୋକେଟ ଚତୁର୍ଭୁଜ ମହାନ୍ତି କି ତୁ ଯାଦୁ ମଲମ ବିକାଳି ସାଙ୍ଗରେ ତୁଳନା କରୁଛୁ?
ହେଇ, ଆସିଗଲେ ହିଟଲର, ଯାଅ ସମ୍ଭାଳ।
ହଁ,
ଆରେ ଏଇ, ଯାହା କହିବାର ଅଛି ସିଧା ସିଧା ମତେ କହ। ଏଇ ଆଡଭୋକେଟ ଚତୁର୍ଭୁଜ ମହାନ୍ତି ଖାଲିଟାରେ କଳାକୋଟ ପିନ୍ଧି ନାହିଁ।
ଶୀତ ଲାଗୁଛି ତ ସେଇଥିପାଇଁ ପିନ୍ଧିଛନ୍ତି।
ହଁ, ଏମିତି କଣ ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ?
ଡାଡ, ଆଲତୁ ଫାଲତୁ କଥା ମୁଁ କହୁନି, ସିଏ କହୁଛନ୍ତି।
ହେ ଭଗବାନ, ଏ ଘରେ ସବୁ ମୂର୍ଖ ଏକାଠି ହେଇଛନ୍ତି। ଲୋକେ କୁକୁର ପାଳନ୍ତି ଅଚିହ୍ନା ଲୋକକୁ ଦେଖି ଭୁକିବା ପାଇଁ, ହେଲେ ଏମିତିଆ ବାପା ଯାହା ଘରେ ଥିବ ତାର କୁକୁର ରଖିବା ବି ଦରକାର ନାହିଁ।
ଆରେ ଗୋଟାଏ ଲୋକ ତ ଡାଡିକୁ ତୋ ଆଖି ସାମ୍ନାରେ କୁକୁର ବୋଲି କହିକି ଗଲା, ତୁ ହସୁଛୁ କଣ?
ରୁହ ଡାଡି, ଜମା ବ୍ୟସ୍ତ ହଉନି।
କଣ କଣ?
କଣ କହିଲ? ମୋ ଡାଡି କୁକୁର?
ହଁ, କୁକୁର। ଭୋ ଭୋ।
ନାଇଁ ଭାଇ, ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ଗାଳିଟା ଟିକେ ବେଶୀ ହାର୍ଡ ହେଇଗଲା। ନାଇଁ, ଗାଳି ଦିଅ, କିନ୍ତୁ ଟିକେ ହାଲକେଇକି, ଯେମିତି ଆମେ ଦି ଜଣ ଆଡଜଷ୍ଟ କରିପାରିବୁ।
ଚୁପ୍, ଅପଦାର୍ଥ।
ଏବେ ଖୁସି ଲାଗିଲା ତ?
କାଇଁ, ମୁଁ କଣ କଲି କି?
ଡାଡ, ଆପଣ ଭଡ଼ାଟିଆଙ୍କୁ ଏମିତି ହଇରାଣ କରନ୍ତୁନି। କୌଣସି ଭଡ଼ାଟିଆ ଏଠି ମାସେ ବି କମ୍ପ୍ଲିଟ କରୁନାହାନ୍ତି।
ଆରେ ଶୁଣ, ଏଭଳି ଭଡାଟିଆଙ୍କୁ ମାସେ କଣ, ଗୋଟାଏ ଦିନ ବି ଏ ଘରେ ମୁଁ ରହିବାକୁ ଦେବିନି। ତୁ ଆଗେ କହ, ତୁ ମୋ ସପୋର୍ଟରେ ନା ତା ସପୋର୍ଟ?
ତମେ ତ ବୁଝିବାକୁ ଚେଷ୍ଟା କରୁନା। ଆଉ ମୁଁ ଡେଲିକା ଡେଲି ନୂଆ ଭଡ଼ାଟିଆ ଯୋଗାଡ଼ କରିପାରିବିନି ନୋ।
ସତେ ଯେମିତି ଭଡାଟିଆ ନ ମିଳିଲେ ଆମେ ଭୋକ ଉପାସରେ ମରିଯିବା। ହଇରେ, ତୁ ସବୁବେଳେ କାହିଁକି ତୋ ଡାଡି ସାଙ୍ଗରେ ଲଢେଇ କରୁଛୁ? ଯଦି ଲଢେଇ କରିବା କଥା ଯାଇକି କୋର୍ଟରେ ଲଢେଇ କରୁନୁ। ତତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓକିଲ ବନେଇଥିଲି କଣ ଏଇଥିପାଇଁ?
ମତେ ଯେମିତି ଗୋଟେ ବନ୍ଧୁ ବାରିଷ୍ଟରଟେ ବନେଇ ଦେଇଛ ଆଉ। ବୁଝିଲ, ଯୋଉ ଲୋକ ଏ ଘରକୁ ଆସୁଛି, ଗଲା ବେଳକୁ କହିଯାଉଛି ତୋ ଡାଡିକୁ ଆଇନ ଅ ଅକ୍ଷର ଆସୁନି ବୋଲି।
ତୋଠୁ ମୁଁ ବେଶୀ ଆଇନ ଜାଣିଛି, ତୁ ମତେ ଆଉ ଆଇନ ପଢାନି। ଆରେ ମୁଁ ନିଜେ ଏତେ ବଡ ଓକିଲ ବୋଲି ତତେ ମୁଁ ଆସିଷ୍ଟାଣ୍ଟ କରିକି ରଖିଛି, ନହେଲେ ତ ଜଜ୍ ପଛରେ ନାଲି ପଗଡି ପିନ୍ଧିକି ଠିଆ ହେଇକିରି ଆସାମୀ ହାଜିର ହୋ କହିବା ଭଳିଆ ଯୋଗ୍ୟତା ବି ତୋର ନାହିଁ।
ତମରି ପୁଅ ତମରି ଭଳିଆ ହେଇଥିବ ଭାବି କୌଣସି ଲୋକ ମତେ ଆସିଷ୍ଟାଣ୍ଟ କରିବାକୁ ରାଜି ହଉନାହାନ୍ତି।
ଆରେ ତୁ ମୋ ପୁଅ ମୋ ଭଳିଆ ନ ହେଇକି ଆଉ କଣ ପଡିଶା ଘର ପୁଅ ଭଳିଆ ହେଇଥାନ୍ତୁ?
କରେକ୍ଟ।
ଓହୋ, ସକାଳୁ ସକାଳୁ ପୁଣି ଆରମ୍ଭ ହେଇଗଲାଣି। ଯେବେଠୁ ଏ ଘରକୁ ଆସିଲିଣି କେବେ ବି ବାପା ପୁଅଙ୍କୁ ଖୁସିରେ କଥା ହେବାର ଦେଖିନି, ସବୁବେଳେ ଝଗଡ଼ା। ନିଅ, ବ୍ରେକଫାଷ୍ଟ ରେଡି। ହଁ, ମନେ ପକେଇ ଦଉଛି, 10ଟା ବେଳେ ତମେ ତମ କ୍ଲାଏଣ୍ଟକୁ କୋର୍ଟରେ ଟାଇମ୍ ଦେଇଛ, 10:30 ବାଜିଲାଣି, କୋର୍ଟ ନ ଯାଇ ଘରେ ଅଛ।
ଡାଡ, ମୋର ଖାଇବାକୁ ଇଚ୍ଛା ନାହିଁ, ଚାଲ କୋର୍ଟକୁ ଯିବା।
ତୋର କାହିଁ ଖାଇବାକୁ ଇଚ୍ଛା ହବ? ସକାଳୁ ସକାଳୁ ତ ମୋ ମୁଣ୍ଡଟାକୁ ଚୋବେଇ ଖାଇସାରିଲୁଣି ନା।